ସର୍ଦ୍ଦାର ରାଜାସ୍ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଦୀର୍ଘ 3 ମାସ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସରକାରୀ କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସରକାରୀ ଏବଂ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀ ଘରୋଇ ମେଡିକାଲ କଲେଜରେ ପଢ଼ିବେ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ 2 ସପ୍ତାହ ମଧ୍ୟରେ ନାମଲେଖା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁମାନେ ଗଭର୍ଣ୍ଣମେଣ୍ଟ କୋଟାରେ ଆଡମିସନ ନେଇଥିଲେ, ସେମାନଙ୍କୁ ଦୁଇଟି ଗଭର୍ଣ୍ଣମେଣ୍ଟ କଲେଜରେ ଅବସ୍ଥାପିତ କରାଯିବ ଏବଂ ଯେଉଁମାନେ ପ୍ରାଇଭେଟ କୋଟାରେ ଆଡମିସନ ନେଇଥିଲେ ବା ଏନ୍ଆର୍ଆଇ କୋଟାରେ, ସେମାନଙ୍କୁ ତିନୋଟି ବେସରକାରୀ କଲେଜରେ ଅବସ୍ଥାପିତ କରାଯିବ।
ଦୂର ହେଲା ଅନିଶ୍ଚିତତା। ଭିତ୍ତିଭୂମି ଅଭାବରୁ 2015-16 ବର୍ଷ ପାଇଁ ଏମ୍ସିଆଇ ସର୍ଦ୍ଦାର ରାଜାସ୍ ମେଡିକାଲ କଲେଜରେ ନାମଲେଖା ଉପରେ ରୋକ ଲଗାଇବାରୁ ଅନିଶ୍ଚିତତା ଭିତରକୁ ଚାଲିଯାଇଥିଲା 124 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଘରୋଇ ନା ସରକାରୀ କଲେଜ, କେଉଁଠି ପଢ଼ିବେ ଛାତ୍ରଛାତ୍ରୀ, ତାକୁ ନେଇ ଏମ୍ସିଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ଆଉ ଶେଷରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସରକାରୀ କୋଟାରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏମ୍କେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜ ଏବଂ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ସମ୍, କିମ୍ସ ଓ ହାଇଟେକ୍ କଲେଜରେ ନାମ ଲେଖାଇବାକୁ ଅନୁମତି ମିଳିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଏ ପ୍ରୋସେସକୁ 2 ମାସ, 2 ସପ୍ତାହ ଭିତରେ ଶେଷ କରାଯିବ। 27 ତାରିଖରେ ଯେଉଁ ଏମ୍ସିଆଇର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମିଟିଂ ଅଛି, ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ ଏ ବିଷୟ ନିଷ୍ପତ୍ତି ନେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି।
ଆମର ଏକାଡେମିକ୍ କ୍ୟାରିୟର ଲସ୍ ହେଇଯିବ ବୋଲି ଆମେ ବହୁତ ଟେନସନ୍ରେ ଥିଲୁ, ମେଣ୍ଟାଲ ପ୍ରେସରରେ ଥିଲୁ। ଫାଇନାଲି ଆଜି ବହୁତ ଖୁସି ଲାଗୁଛି ଏବଂ ବହୁତ ଉତ୍ସାହିତ ଅଛୁ ଯେ ଫାଇନାଲି ଆମେ କ୍ଲାସ୍ କରିପାରିବୁ। ଆଉ ଅଦାଲତ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏମ୍ସିଆଇର ପ୍ରପୋଜାଲକୁ କ୍ୟାରି ଆଉଟ୍ କରିବା ପାଇଁ, ସେଇଟା ବି 9 ତାରିଖ ଭିତରେ।
ସେପଟେ ରାଜ୍ୟ ସରକାର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ଆମକୁ ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟ ଦେବେ, ସରକାରୀ କଲେଜ ହେଉ, ବେସରକାରୀ କଲେଜ ହେଉ, ଆମେ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବୁ।
ବିଗତ ଦୁଇଟି ଶିକ୍ଷାବର୍ଷରେ ସର୍ଦ୍ଦାର ରାଜାସ୍ କଲେଜର ମୋଟ 124 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 109 ଛାତ୍ରଛାତ୍ରୀ ସରକାରୀ କୋଟା ଏବଂ 15 ଜଣ ଛାତ୍ରଛାତ୍ରୀ ମ୍ୟାନେଜମେଣ୍ଟ କୋଟାରେ ପଢୁଥିଲେ। ଏବେ ଅପେକ୍ଷା, ଆଡମିସନ ପରେ କେବେ ଆରମ୍ଭ ହେବ ଏମାନଙ୍କ ପାଠପଢ଼ା। କଟକରୁ କ୍ୟାମେରାମ୍ୟାନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।